ଆମ୍ଭେ ଆଜି ପହଞ୍ଚିଛୁ ଏଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ସିଦ୍ଧ ଗୁରୁ ସିଦ୍ଧ ବାବା ଗୋସ୍ୱାମୀ ଅରକ୍ଷିତ ଦାସ ତାଙ୍କର ସାଧନା ପୀଠ। ଏହି ସ୍ଥାନରେ ହିଁ ସେ ନିଜର ସାଧନା କରି ସିଦ୍ଧତ୍ୱ ପ୍ରାପ୍ତି ହେଇଥିଲେ। ଏଇ ଜାଗା ଏକ ପବିତ୍ର ସ୍ଥାନ। ଏହି ସ୍ଥାନରେ ଯେତେବେଳେ ସେଇ ସିଦ୍ଧ ଗୁରୁ ଆଗମନ କରିଥିଲେ, ସେତେବେଳେ ଏ ସ୍ଥାନର ଯେଉଁ ସବୁଜିମା ଥିଲା, ଏ ସ୍ଥାନରେ ମାତୃ ଦେବୀ ଭାବରେ ମା କାଳୀ ଏ ପାହାଡ଼ର ଶୀର୍ଷ ସ୍ଥାନରେ ପୂଜା ପାଉଥିଲେ। ସେଇ ସ୍ଥାନରେ ସିଦ୍ଧ ବାବା ଅରକ୍ଷିତ ଦାସ ଉପରକୁ ଯାଇ ସେଇ ସ୍ଥାନରେ ସେ ନିଜର ତପସ୍ୟା ବା ଯୋଗ ସାଧନା କରୁଥିଲେ ଏବଂ ସେଇ ସ୍ଥାନରୁ ସେ ନିଜର ସିଦ୍ଧତ୍ୱ ପ୍ରାପ୍ତି ହେଇଥିଲେ। ଏଇଭଳି ଭାବରେ ଯେତେବେଳେ ମହାପୁରୁଷମାନେ ଏ ସଂସାରରେ ଆଗମନ କରନ୍ତି, ସେତେବେଳେ ସେମାନଙ୍କର ଆଗମନର କୌଣସି ନା କୌଣସି କାରଣ ରହିଥାଏ। କୌଣସି ନା କୌଣସି ସ୍ଥିତିରେ ସେ ଆଗମନ କରିଥାନ୍ତି। କୌଣସି ନା କୌଣସି କାର୍ଯ୍ୟ ନିମନ୍ତେ ସେ ଶକ୍ତି ପ୍ରାପ୍ତ ହୋଇ କୌଣସି ନା କୌଣସି କାର୍ଯ୍ୟ ନିମନ୍ତେ ଏ ସଂସାରରେ ସେ କରିଥାନ୍ତି। ତେଣୁ ଆମେ ଆଜି ଜାଣିବା ଯେ ମହାପୁରୁଷ ଶକ୍ତିମାନେ ଏ ସଂସାରକୁ କାହିଁକି ଆଗମନ କରନ୍ତି, ଏ ସଂସାରରେ ମହାପୁରୁଷ ଶକ୍ତିମାନେ କିଏ କିଏ। ଆମେ ଉଦାହରଣ ଦେଇ ଆଜି ଜଣେଇବୁ ଯେ ମହାପୁରୁଷ କେଉଁମାନେ ଥିଲେ। ଯେମିତି ଆପଣମାନେ କହିପାରିବେ ଗୌତମ ବୁଦ୍ଧ, ମହାବୀର, ଆପଣ କହିପାରିବେ ଯେ ମହମ୍ମଦ, ଆପଣ କହିପାରିବେ ପ୍ରଭୁ ଯୀଶୁ, ଏସବୁ ମହାପୁରୁଷ ଭାବରେ ଏ ସଂସାରକୁ ଆଗମନ କରିଅଛନ୍ତି। ସିଦ୍ଧ ଜଗନ୍ନାଥ ଦାସ, ସିଦ୍ଧ ଆପଣଙ୍କର ହାଡ଼ିଦାସ, ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା, ଏ ସମସ୍ତେ ମହାପୁରୁଷ ଭାବରେ ଏ ସଂସାରକୁ, ମହାପୁରୁଷ ଅର୍ଥାତ୍ ଯେଉଁ ଶୁଦ୍ଧ ଆତ୍ମା ସଂସାରରେ ଦିବ୍ୟ କାର୍ଯ୍ୟ ନିମନ୍ତେ, ଏ ସଂସାରର ମଙ୍ଗଳ ସାଧନ ନିମନ୍ତେ, ଏ ସଂସାରର ଏକ ନିଶ୍ଚିତ ଏକ ସ୍ଥିତିକୁ ପରିବର୍ତ୍ତନ କରିବା ନିମନ୍ତେ ଆଗମନ କରିଥାନ୍ତି। କାହା ଇଚ୍ଛାରେ? ଏ ସଂସାରର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ବିଷ୍ଣୁଦେବଙ୍କ ଇଚ୍ଛାରେ ସେ ଆଗମନ କରିଥାନ୍ତି ଧରାକୁ। କାରଣ କଳିଯୁଗରେ କୌଣସି ଅବତାରୀ ଶକ୍ତିମାନେ ଆଗମନ କରନ୍ତି ନାହିଁ। ସେଥିପାଇଁ ତାଙ୍କ ସ୍ଥାନରେ ଏ ସଂସାରରେ ଯେତେବେଳେ ପାପର ଭାର ବୃଦ୍ଧି ପାଇଥାଏ, ଏ ସଂସାରରେ ଯଦି କିଛି ସଂସାରରେ ବାର୍ତ୍ତା ପ୍ରଦାନ କରିବାର ରହିଥାଏ, ସେ ସମୟରେ ମହାପୁରୁଷମାନେ ଏ ସଂସାରକୁ ଆଗମନ କରନ୍ତି। ସେ ଭଗବାନଙ୍କର ବାର୍ତ୍ତାକୁ ଏ ସଂସାରରେ ପ୍ରଦାନ କରିକି ତାଙ୍କର ବ୍ରହ୍ମଲୀନ ହେଇଯାଆନ୍ତି। ତ ଏଇଭଳି ଭାବରେ ମହାପୁରୁଷ ଗୋସ୍ୱାମୀ ଅରକ୍ଷିତ ଦାସ ଏଇ ସ୍ଥାନକୁ ଆଗମନ କରି ସେ ନିଜର ତପସ୍ୟା ବଳରେ ସିଦ୍ଧି ପ୍ରାପ୍ତି ହେଇଥିଲେ। ଏଇ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ପାହାଡ଼ଟି, ଏଇ ପାହାଡ଼ର ଶୀର୍ଷ ସ୍ଥାନରେ ସେ ଯୋଗ ଶିକ୍ଷା କରିଥିଲେ। ସେଇ ସ୍ଥାନରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ମହାକାଳୀ ସେଠାରେ ଅବସ୍ଥାପନ କରି ପୂଜା ପ୍ରାପ୍ତି ହେଉଥିଲେ। କିନ୍ତୁ ଯେତେବେଳେ ସିଦ୍ଧ ବାବା ସେଟାକୁ ଗମନ କଲେ, ସେ ମାଙ୍କୁ ଜଣେଇଲେ ଯେ ମା, ତମେ ଯେହେତୁ ଜଣେ ଆମିଷ ଗ୍ରହଣ କରୁଥିବା ମାତା, କାରଣ ମା ପାଖରେ ଆମିଷ ଭୋଗ ହଉଥିଲା। ଯେତେବେଳେ ଆମିଷ ଭୋଗ ହଉଥିଲା, ସେତେବେଳେ ସେ ଜଣେଇଲେ ଯେ ଆମେ ସିଦ୍ଧ ଗୁରୁ, ଆମେ ଆଜୀବନ ଶାକାହାରୀ, ଆମେ କେବେ ଏସବୁ ଜିନିଷ ଗ୍ରହଣ କରୁନାହିଁ। ତେଣୁ ତୁମେ ଅନ୍ୟ ସ୍ଥାନକୁ ଚାଲିଯାଅ, ସେ ସ୍ଥାନରେ ତମେ ରହି ପୂଜା ପାଅ, ଯେମିତି ମନ୍ଦିରର ତଳ ସ୍ଥାନରେ ଯାଇ ପୂଜା ପାଅ। ଆମେ ଏଠାରେ ସିଦ୍ଧତ୍ୱ ଗ୍ରହଣ କରିବୁ, କାରଣ ଆମେ ଏଠି ସିଦ୍ଧି ପ୍ରାପ୍ତି ହେବା ନିମନ୍ତେ ତପସ୍ୟା କରିବୁ। କିନ୍ତୁ ଆପଣମାନେ ଯଦି ଏଠିକି ଆସିବେ, ପୂଜା କରିବେ, ଆମିଷ କରିବେ, ତାହେଲେ ଏ ଜାଗାର, ଏ ସ୍ଥାନର ମହତ୍ଵ ନଷ୍ଟ ହେଇଯିବ, ଯାହାଫଳରେ କି ସେ ଏ ସ୍ଥାନକୁ ଲୋକମାନଙ୍କର ଯୋଉ ସିଦ୍ଧତ୍ୱଟା ରହିବ ନାହିଁ, ଲୋକମାନଙ୍କର ଯୋଉ ପବିତ୍ରତା ରହିବ ନାହିଁ। ତେଣୁ ସେ କଣ କଲେ ନା, ମା କାଳୀକି ଅନୁରୋଧ କଲେ, ନିବେଦନ କଲେ, ପୂଜା କଲେ ଯେ ତମେ ତଳକୁ ପଳା, ଅନ୍ୟତ୍ର ପଳା, କିନ୍ତୁ ମତେ ଏଠାରେ ଯୋଗ ସାଧନା କରିବାକୁ ଦିଅ। କିନ୍ତୁ ମା କାଳୀ ସେତେବେଳେ ତାଙ୍କର ସେ କଥାକୁ ସେ ଯେତେବେଳେ ଦେଖିଲେ ଯେ ମାଙ୍କୁ ଆଉ ତଳକୁ ଯାଉନାହାନ୍ତି, ଏଇଠାରେ ହିଁ ଅବସ୍ଥାପନ କରିଛନ୍ତି, ତେଣୁ ସେ ଏକ ଦିବସ କଣ କଲେ, ମାଙ୍କୁ ମୂର୍ତ୍ତିକୁ ସିଧା ଉଠେଇ ନେଇ ତଳେ ସ୍ଥାପନ କରିଦେଲେ। ଯାହା ଫଳରେ ସେଇ ଦିବସରୁ ମା କାଳୀ ଏଇ ତଳ ଯୋଉ ସ୍ଥାନରେ ପୂଜା ପ୍ରାପ୍ତ ହେଉଛନ୍ତି ଏବଂ ଏ ସଂସାରର ଆମିଷ ବି ଏଇଠାରେ ପୂଜା ହୋଇପାରିବ। କିନ୍ତୁ ଏ ଯୋଉ ପାହାଡର ଶୀର୍ଷ ସ୍ଥାନରେ ଯୋଉଠି ବାବା ସିଦ୍ଧ ବାବା ଗୋସ୍ୱାମୀ ଅରକ୍ଷିତ ଦାସ ଯୋଉଠି ସିଦ୍ଧତ୍ଵ ପ୍ରାପ୍ତି ହେଇଥିଲେ, ସେଇ ଜାଗା, ସେଇ ଉପର ସ୍ଥାନ, ସେ ସ୍ଥାନରେ ଆମିଷ ଭକ୍ଷଣ ପୂର୍ଣ୍ଣ ଭାବରେ ନିଷିଦ୍ଧ ହବା କଥା। ସେଠାରେ ଆମିଷ ସେ ଗ୍ରହଣ କରୁନାହାନ୍ତି। ତେଣୁ ଯେହେତୁ ଆମେମାନେ ସେଠାରେ ପ୍ରସାଦ ସେଇଭଳି କରୁଛନ୍ତି, ସେ ପ୍ରସାଦକୁ କେବେ ଗ୍ରହଣ କରୁନାହାନ୍ତି, ସେଠି ଗ୍ରହଣୀୟ ହେଉନାହିଁ। ଯାହା ଫଳରେ କି ଆଜି ଯୋଉମାନେ ବି ଉପରକୁ ଯାଉଛନ୍ତି, ପୂଜା କରୁଛନ୍ତି, ଆମିଷ ଭକ୍ଷଣ କରୁଛନ୍ତି, ତାଙ୍କର ବହୁ ଅନିଷ୍ଟ ହଉଛି, ବହୁ ଅସୁବିଧାରେ ସେମାନେ ପଡୁଛନ୍ତି। ଏ ଯୁଗ, ଏ ସଂସାର ସେ ଜିନିଷରୁ ବିରତ ହବା କଥା। ଯାହା ସତ୍ୟର ସ୍ଥିତି ରହିଥିଲା, ଯାହା ଦିବ୍ୟତାର ସ୍ଥିତି ରହିଥିଲା, ସେଇ ସ୍ଥିତିରେ ହିଁ ସେ କେବଳ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ ଏଭଳି ଆମିଷ, ଏଭଳି ଭୁଲ ଜିନିଷଠୁ ସେ ଦୂରରେ ରହିଥିବାରୁ ସେଭଳି କାର୍ଯ୍ୟ କେବେ କରିବା କଥା ନୁହେଁ। ତେଣୁ ଯେହେତୁ ଆଜି ଏ ସମାଜ ସେମାନଙ୍କୁ ଚିହ୍ନି ପାରିଲା ନାହିଁ, ସେ ସତ୍ୟକୁ ସେ ଜାଣିପାରିଲା ନାହିଁ, ତେଣୁ ଆଜି ସେ ଭୁଲ କରିଚାଲିଛି। ତେଣୁକରି ଯଥାସମ୍ଭବ ସେ ଭୁଲରୁ ସେ ଆମିଷ ଏ ପାହାଡର ଉପର ଶୀର୍ଷ ସ୍ଥାନରେ, ବାବାଙ୍କର ସିଦ୍ଧ ସ୍ଥାନରେ କେବେ କରିବା କଥା ନୁହେଁ, ଯାହାକି ସଦାବର୍ଜନୀୟ। ତେଣୁ ଏ ସଂସାରରେ ଏ ମାନବ ଜାତିକୁ ଆମେ ନିବେଦନ କରିବା ଯେ ଏ ପାହାଡର ଶୀର୍ଷ ସ୍ଥାନରେ କୌଣସି ଆମିଷ ଭକ୍ଷଣ ଯେମିତି ନ ହୁଏ, କୌଣସି ପ୍ରସାଦ ଆମିଷର ଯେମିତି ନ ହୁଏ। ଯଦି ସେମାନେ ନ ଏ ସ୍ଥିତିକୁ ନ ମାନନ୍ତି, ତାହେଲେ ବାବା ସେମାନଙ୍କ କଣ କରିବେ ସିଏ ତାଙ୍କର ଜାଣିଛନ୍ତି। ଏ ସଂସାର ତାଙ୍କ ପାଇଁ କଣ ଦଣ୍ଡ ଭଗବାନ ତିଆରି କରିଛନ୍ତି ସେ ଜାଣିଛନ୍ତି, ଆମେ କହିପାରିବୁ ନାହିଁ। କେବଳ ଭଗବାନଙ୍କର ସଂସାରର ସତ୍ୟର ବାସ୍ତବିକତାର ଯାହା ସୂଚନା ଆପଣଙ୍କୁ ଆମେ ପ୍ରଦାନ କଲୁ ଏହି ଚ୍ୟାନେଲ ମାଧ୍ୟମରେ, ଆପଣ ଦେଖୁଅଛନ୍ତି ଏ ସଂସାରର ସତ୍ୟ ବାର୍ତ୍ତା, ଯାହାକି ଏ ସଂସାରର ଦିବ୍ୟ ଶୂନ୍ୟବାଣୀ ମାଧ୍ୟମରେ କେବଳ ଆଗମନ କରୁଅଛି। କେବଳ ବାବା ଯାହା ବି ଆମ ନିକଟକୁ ପ୍ରକାଶ କରିଅଛନ୍ତି, ସେଇ ସିଦ୍ଧ ବାକ୍ୟ ହିଁ ଆପଣଙ୍କୁ ପ୍ରକାଶ କରିଅଛି। ପୂର୍ଣ୍ଣ ସତ୍ୟତା ଏଥିରେ ରହିଅଛି। ଏଇ ଓଳାଶୁଣୀ ପୀଠରୁ ଆଜି ଆମର ଏଇ ସତ୍ୟ ରିପୋର୍ଟିଂ ଆପଣଙ୍କ ନିମନ୍ତେ ଏଇଠି ଆଜି ରହୁଛି। ବାବା ବିଶ୍ୱବ୍ରହ୍ମ ଆପଣଙ୍କୁ ଏ ସଂସାରର ମଙ୍ଗଳ ନିମନ୍ତେ ସଦା କାର୍ଯ୍ୟ ଜାରି ରଖିଥିବେ। ଏ ସଂସାରର ଏ ସମସ୍ତ ମାନବ ଜାତିର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ଆଜି ରହୁଛି। ନମସ୍କାର।